ଶାନ୍ତେ ଧୀର ପାନ ପଥର କାଟେ, ହରବର ହେଲେ ଆଠୁ ଫାଟେ। ତା ହିସାବରେ ଯିବି ବାବୁ। ଶାନ୍ତେ ସିଲ ତ ସିଲ ମହାନଦୀର ସିଲ।
ହଁ।
ସିଲ ତ ସିଲ ମହାନଦୀର ସିଲ।
ହଁ।
ନାଚି ଦେଖି ଯାଉଛେ ସନ୍ଦେ ବୁଲି। ଶାନ୍ତେ ହୀରାକୁଦର ବିଜଲି ବତି ମନକଳ ଘା ଚଲସି। ହୀରାକୁଦର ବିଜଲି ବତି ମନକଳ ଘା ଚଲସି। আর ଚନ୍ଦ୍ରସେନା ଚାଲି ଉଠିଲେ ମଣିପୁର ଲେଖା ବାସି। ପ୍ରଥମେ ବନ୍ଦୁଛି ଶ୍ରୀ ସମଲେଇ, ଦ୍ୱିତୀୟରେ ବନ୍ଦେ ସଭା। ପ୍ରଥମରେ ବନ୍ଦେ ଶ୍ରୀ ସମଲେଇ, ଦ୍ୱିତୀୟରେ ବନ୍ଦେ ସଭା, ତୃତୀୟରେ ବନ୍ଦେ କାଳିକା ଛତ୍ରକୁ, ଚତୁର୍ଥ ବନ୍ଦୁଛି ପ୍ରଭା। ଆର୍ ଗୋଟିଏ କଥା ହୋ,
କାଣା?
ଆକାଶରେ ଜହ୍ନ ଉଦେ,
ହଁ।
ବନେ ଫୁଟସି କଇଁ।
ହଁ।
ବୁଝିଲୁ ବାବୁ?
ଆଚ୍ଛା।
ଆକାଶରେ ଜହ୍ନ ଉଦସି, ବନେ ଫୁଟସି କଇଁ।
ହଁ।
আর ବାନ୍ଧୁ ମୁଡ଼ାର ଭଳିଆ ଅଁଳା ତଲ କାହିଁନି ଦେଖି ମୁଇଁ ରେ ଭାଇ। ବାବୁରେ, ବହୁତ ଧନ୍ୟବାଦ, ମୁଇଁ ଖୁସି ହେଇଗଲି।
ହଁ।
ଭାଇ ଭଉଣୀ, ମା ବୁହେନ, ମା ବାପା, ଭାଇ ଭଉଣୀ ସମସ୍ତେ ଗାଁ ଗ୍ରାମ ଯାକ ଏକ ଠାନେ ଯେନ୍ ପ୍ରସାଦ ସେବନ ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ବହୁତ ଖୁସି ହେଇଗଲି ବାବୁ। ବୁଝିଲୁ? ଏ ବାବୁ, ସୁଲକି କେ ଯିମା?
ହଁ। ପୁଲା।
ହେନ୍ତା କେ? ଶ୍ରୀ ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ଶାରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ଗୋ ମା ବାକ୍ୟ ଦେବୀ ନମୋ ନମଃ।
ଆଚ୍ଛା।
ବାବୁରେ, ଷ୍ଟେସନ ଚେଞ୍ଜ କର।
ଆଚ୍ଛା। ହଁ।
ତୋର ମାଟି କାକେ ଧରଗା ଟେଟୁସ୍ ଥୁ।
ଟାଟୁସ୍।
ହଏ।
ହଁ, ଥୁଇସ୍।
ବହୁତ ଟିକେ ଖାଲେ ଟିପେ ହେଲା ଭଳିଆ ଆସିରେ। ହଁ, ଆରେ ବାହାରିଲେ ଚନ୍ଦ୍ରସେନା ଗଗଷ୍ଟକୁ ଯିବା ପାଇଁ, ଗଗଷ୍ଟକୁ ଯିବା ପାଇଁ ହୋଇଣ ଆନନ୍ଦ ମନ ବାହାରିଲେ ପଗଡ଼ି। ହାତେ ଧରି କେନ୍ଦୁବାଡ଼ି, ମୁଣ୍ଡରେ ମାରି ପଗଡ଼ି। କପାଳେ ଚିତା ଚୈତନ୍ୟ, ଦିଶେ କେଡ଼େ ଶୋଭାବନ, ବାହାରିଲେ ଚନ୍ଦ୍ରସେନା। ବାବରେ, ଆର୍ କେନ୍ତା ଅଛି ଜାଣିଛୁ? ହେଁ? ଟିକେ ଡର ଲାଗୁଛି ରେ ବୁଆ।
କାଁ ଡରୁଛୁ?
ହେଁ? କହିଲି ମା, ମୁଁ କି ଉପାୟ କରିବି, ମନ୍ଦିର ଯୋଗାଇ ଦେବି। କିଶୋରୀ ପରାଏ ଗୋପପୁରେ ରୂପବତୀ ସିନା, ବାହାରିଲେ ଚନ୍ଦ୍ରସେନା। ଜଗତକୁ ଯିବା ପାଇଁ ହୋଇଣ ଆନନ୍ଦ ମନ, ବାହାରିଲେ ଚନ୍ଦ୍ରସେନା। ଆସନ୍ କାଁ ବୋଲିକି ଜାଣିଛୁ? ଯେନ୍ ଥାନେ ଲାଗଲା ଗାଲି, ଟୁକେଲ ଯାସନ୍ ବଲଦି। ଯେନ୍ ଥାନେ ଲାଗଲା ଗାଲି, ଟୁକେଲ ଯାସନ୍ ବଲଦି। ଆର୍ ଶାଗୁନ ମକର ହେଲା ଦିନ ବାବୁ ଛାଡ଼ିଦେଲେ ନ ହଳଦୀ ଗୋ। ଗୋପପୁରୁ ବାହାରିଲା ବୀର ଚନ୍ଦ୍ରସେନା ଗା, ବେଲବୁଡ଼ାକେ ସଞ୍ଜବେଲାକେ କରୁଛେ ଭାବନା। ଗୋପପୁରୁ ବାହାରିଲା ବୀର ଚନ୍ଦ୍ରସେନା ଗା, ବେଲବୁଡ଼ାକେ ସଞ୍ଜବେଲାକେ କରୁଛେ ଭାବନା। ବେଲବୁଡ଼ାକେ ସଞ୍ଜବେଲାକେ କରୁଛେ ଭାବନା। ଏକା ବୁଦ୍ଧି କରିବି ମୁଇଁ, ମୋର ମନେ ପଡ଼ିଲା ଗା, ମୋର ମନେ ପଡ଼ିଲା। ହରକେ ଯୁଗେଇ ଦେମି ମୋର ବୁହେନ କୁଟିଲା ରେ, ମୋର ବୁହେନ କୁଟିଲା। ଇ ଗୋପପୁରେ ଗୁଣ୍ଡା ଚୁର ପୁରୀ ଧମକି ସିନା ଗା, ବେଲବୁଡ଼ାକେ ସଞ୍ଜବେଲାକେ କରୁଛେ ଭାବନା। ଗୋପପୁରୁ ବାହାରିଲା ବୀର ଚନ୍ଦ୍ରସେନା ହୋ, ବେଲବୁଡ଼ାକେ ସଞ୍ଜବେଲାକେ କରୁଛେ ଭାବନା। ଆର୍ ପଦେ କହବାର୍ କେ ଲାଜ ଲାଗୁଛେ ବୋ।
ଲାଜ କାନା କେ ହଉଛୁ?
ଏତ୍କି ତ ହଉଛେ ରେ ଅଣ୍ଟା ତ।
ହେତେ ଦୂର ତ।
ହଁ, ଆଉ ଉପର କେନେ ଆସବା?
ହଁ।
ହେଁ?
ହଁ।
ଏତ୍କି ତ ଗାଲା ଇହାଦେ ଟଟି।
ପୁରା।
ହଏ।
ବାହାରି ପଡ଼ବା।
ଘୁଚି ଯାଉଛେ ଯେ।
ଘୁଚି ଯାଉଛେ?
ହଏ।
ବାହାର ଭାଇ ହେବେ।
ବାହାର କରିଦେମା।
ହଁ।
ହେନ୍ତା କେ?
ଅଛି।
କାଣା କହେମି ତୋତେ ରେ ପିଲା, କାଣା କହେମି ତୋତେ? ମୁଇଁ ମେନ୍ କି ଓମେନ୍ ନାଇଁ, ଲାଜ ଲାଗୁଛେ ମତେ। ନାଇଁ କହରେ ବାବୁ, ଦୁଃଖର କଥା।
କାଁ ହେଲା?
ଆଗେ ନାକି ପଛେ ନି ରଙ୍ଗ ଟକା ଥାକିରି ବୁଲବୁଛୁ।
ହଁ, ଟକା ଥାକିରି ବୁଲବୁ।
କାଣା କହେମି ତୋତେ ରେ ପିଲା, କାଣା କହେମି ତୋତେ? ମେନ୍ କି ଓମେନ୍ ନାଇଁ, ଲାଜ ଲାଗୁଛେ ମତେ। ମୋର ଦେହଟା ସିନା ଭାରିରେ, ମୁଇଁ ମଲା ମୁନୁଷ ସରି। ମୋର ଦେହଟା ସିନା ଭାରିରେ, ମୁଇଁ ମଲା ମୁନୁଷ ସରି। ନି ଖାଏ ମୁଇଁ ଆଁସ ବିଷ, ଖାଏସି ଖଡ଼ି ଝୁରି।
ଛାଡ଼େନି ପିଲା। ହଁ, ଆର୍ ଆଁସ ବିଷର ପାଖକେ ନି ଯାଏ। ବୁଝିଲୁ? ହଁ। ଏ ଜନମ କାଲୁ ମାର ଗର୍ଭୁ ମାଗି ଆଇଛେ ସତେ, କାନେ କହେମି ତତେ ରେ ପିଲା, କାନେ କହେମି ତତେ। ଆଗୋ ଥିଲି ପତଳା ଭାଇ, ଏବେ ହେଇଗଲି ମୁଟା। ନେ ଖାଏ ମୁଇଁ ଆମିଲ ଚିମିଲ, ଖାଇସି ପାତଲ ଘଣ୍ଟା। ଆଗୋ ଥିଲି ପତଳା ଭାଇ, ଏବେ ହେଇଗଲି ମୁଟା। ଆର୍ ନେଇ ଖାଏ ମୁଇଁ ଆମିଲ ଚିମିଲ, ଖାଇସି ପାତଲ ଘଣ୍ଟା।
ପାତଲ ଘଣ୍ଟା।
ହୁଁ।
ଆମେ ଯେ ଖାସି ପାତଲ ଘଣ୍ଟା।
ଆମିଲ ଚିମିଲ ଛେନି।
ହଁ।
ପାତଲ ଘଣ୍ଟା ଦେଖିଲେ ଛାଏନି।
ଇଏ ବୁଆ ଗୋ।
ଏ ହାଇବ୍ରିଡଟା ବୁଗଲେ ଲେଖା କଞ୍ଚା ବି ଖାଇ ଶୁଣିଛୁ ତ। ଆର୍ ଭାବି ଭାବି ଦୁବେ ଜାଲ ଲେଖି ଦେଇଛେ ଗୀତେ, ଆର୍ କାନେ କହେମି ତତେ ଭାଇ, କାନେ କହେମି ତତେ। ଏ ବୁଆ ସୁରମଣି। ଆ ନନିଆ, ଜଲଦି ଆ, ଜଲଦି ଆ, ଜଲଦି ଆ।
ଆଲୋ।
କଲି ଯୁଗର ମହିମା କାହାକେ କାଣା କହେମା?
କାହାକେ କହେମା?
ନିଜର ଦଦାକେ ବହେନ ଯଦି ଚିହ୍ନି ନି ପାରଲା, ହେଁ?
ହଁ ତ।
ମା ଯଦି ପୁଅକେ ଚିହ୍ନି ନି ପାରଲା, କି ସ୍ତ୍ରୀ ଯଦି ପୁରୁଷକେ ଚିହ୍ନି ନି ପାରଲା, ଦୁନିଆ ଉହଲି ଗଲା।
ପୁରା ଉହଲା।
ହେଁ?
ହଁ, ଗଙ୍ଗା ଜଳ।
ଠିକ ଅଛି। ଆଦିଙ୍କର ରଜ୍ୟରୁ ସିନ୍ଦୁର ଜାତ, ପ୍ରଜାପତି ଏ ପାଗୁଡ଼ି ଦେଲେ ତ, ଅଶ୍ୱିନୀ କୁମାର ଦେଲେ ଟିଜୋରି, ବୃହସ୍ପତି ଟିକ ଥିଲେ ତିଆରି ଗୋ, ବ୍ରହ୍ମା ନରସିଂହଙ୍କୁ ଦେଲେ। ଆର୍ ସେହି ଟିକ ଏବେ ଜଗତେ ବିଖ୍ୟାତ, ବାନ୍ଧିଲୁ ସର୍ବ ଗୋପାଳ ଭଉଣୀ, ଆବର କହୁଛି ଅଲେ। ରସ କଦମ୍ବ ଯେ ବୃକ୍ଷକୁ ଲାଗି, କେନ୍ଦୁ ମହାବୃକ୍ଷ ଥିଲା ଜାଗି, କୃଷ୍ଣ ତନୁ ପରି ଦିଶେ ଶୋଭନ, ଗୋପୀଏ ତାଙ୍କୁ କରନ୍ତି ପୂଜନ, ତେଣୁ ଗୋପାଳେ ଧଇଲେ ଶ୍ରୀ ସମଲାଇ ବାଡ଼ି ବୋଲି ତାକୁ, ବତିଶ ଛାନ୍ଦେ ଖେଳିଲେ ସେ ଗୋପାଳେ, ପୂଜା ଆରାଧନା
ଦେଲେ।
ନନୀ, ଶୁଣ, ତୁଇ ମୋর ସାଙ୍ଗେ କେରି ନି କର, ତୋର ବୋହୂକେ ଟିକେ ଡାକ ଦେ, ତାର ଠାନୁ ଟିକେ ଭେଟ ପଡ଼ମି।
ସତେ?
ହଏ।
ମାଗୋ ମାମୁ। ପଞ୍ଜା ପଇସା କାଁ କରୁଛୁ ଇଆଡ଼େ? ବାଗଲେ ଫାନ୍ ଖେଲିଛୁ।
ଡାକ, ଡାକ, ଡାକ।
ହଁ? ନାଲୋ ବୋହୂ।
ବାବୁ ଧୁରିଆ, ମୁଁ ପରୀକ୍ଷା କରିଥିଲୁ କାଁ ଗୋ?
ନାଲୋ ବୋହୂ।
ପୁତୁରା ଗୁଟେ ଥିଲି।
କାଇଁ ହେଲା ଲୋ?
ମୋର୍ ଦଦା ଆଇସନ୍ ଲୋ।
ସତେ ଲୋ?
ହଁ।
ହରେ ବହୁ ଟୁଲି, ସେମାନେ ତ କୁକୁରା ଡକିଆ ଗୁରସ ଭାର ବୋହି କରି ଆସନ୍। ଇଏ ମାଇ ଅଧରାତି ପରେ ଆସନ୍ ଗୋ।
ବେଲଥନ ଥନ ପଳେଇ ଆଲା ନାଇଁ ଗାଁକେ।
ମତେ ବିଶ୍ୱାସ ନାଇଁ ଲାଗବାର ଲୋ।
ନାଇଁ ଲାଗବା।
ହଁ ଲୋ।
ଏ ଗାଁକେ ବେଲଥନ ପଳେଇ ନା ବଦଲି।
ହେ ନନୀ ଲୋ ଯାଇ ପଚାର। ନନୀ ଲୋ ଯାଇ ପଚାର।
ପଚାର।
ଆଗୋ ଦେବେ ମୋ ପ୍ରଶ୍ନ ଉତ୍ତର, ଦେବେ ମୋ ପ୍ରଶ୍ନ ଉତ୍ତର। ନନୀ ଲୋ ଯାଇ ପଚାର।
ପଚାର।
ଚାଲ। ଆଗୋ ସତ୍ୟ ଏ ତ୍ରେତୟା ଦ୍ୱାପର ଯେ କଲି, ସତ୍ୟ ଏ ତ୍ରେତୟା ଦ୍ୱାପର ଯେ କଲି, ଦେବେ ମୋର ପ୍ରଶ୍ନ ଉତ୍ତର। ନନିଲ ଯାଇ ପଚାର, ନନିଲ ଯାଇ ପଚାର। ହୋଇଲୋ ନନି, ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ ସେମାନଙ୍କର ନାଁ କାଣା ଥିଲା?
ଆଚ୍ଛା।
ନାଇଁ କେଁ ଗୋ ମାମା?
ଆଚ୍ଛା, ଆଚ୍ଛା।
ଆରୁ ଇ କଥା ଯଦି କହିଦେବେ ବୋଇଲେ ସତରେ ଆମ ନିନି ଦାଦା ଇଛନ୍ ବୋଲେ।
ହଁ। ହଁ।
ଏଟା କହିଲେ ଯେ ନା ଗୋ ଦଦା।
ହୁଁ।
ଓ ବହେନ।
ସତ୍ୟ ତ୍ରେତୟା ଦ୍ୱାପର କଲି।
ହୁଁ ହୁଁ।
ଇ ଚାରି ଯୁଗର ନାଁ ଯଦି କହିଦେବେ, ଯଦି ମୋର ବହୁତ ତମକେ ବିଶ୍ୱାସ ନାଲା କିନି।
ନଇଲେ ନାଇଁ ଚିହ୍ନ। ହଁ।
ସାର୍ଟ ପ୍ୟାଣ୍ଟ ଖୁଲା ଆର୍ ଘରକେ ଯାଅ।
ଆଚ୍ଛା।
ହଁ।
କାଣା କହୁଛ ଗୋ?
ବାବୁରେ, ଇମାନେ ସେଟିଂ ହେଇଛନ୍ କାଁ, ବେଟିଂ କରୁଛନ୍ ଯେ?
ବୋଲିଂ ଦେଲା ମୁଁ ଗୁଟେ ଉଠି।
ମୋର୍ ପେନ୍ ଆଲା ଠେନ୍ ପେହେ ଦେଲା।
ବୋଲେ ଆଉ ବେଟିଂ।
হ্যাঁ, ତାର ବହୁ ପେନ୍ ଆସୁଛି ଆରେ ପଥର ପେହେ ଦଉଛି।
ଆଚ୍ଛା।
ଲୋକେ କହେସନ୍ କାଁ ବୋଲିକି ଜାଣିଛୁ? କେତେ ମଲର ମଲର ହେସୁରେ କରଡ଼ି, ଦିନେ ହଇବୁ ବାଉଁଶ, ଦିନେ ହୋଇଯିବୁ ଟୁପୁଲି ଚାଙ୍ଗିରି, ଦିନେ ହଇବୁ ପାଉଁଶ। ବାବରେ, ଅଷାଢ଼ ଶ୍ରାବଣ ମାସ ହେଇଥିବା, ମାଟି ଭିତରୁ କୋଟି କରିବା ଦିନକ ପକେ ଦିନକ ପକେ ବାହାରୁଥିବା, ଯେତେବେଳେ ଡେଙ୍ଗ ହେଇକରି ବଢିଯିବା, ତାର ଡାହି ମାନେ ଯେତେବେଳେ ଲମିଯିବା, କେନ୍ତା ହୁରହୁରିଆ ଧୋତା ତାର ଲହସୁଥିବା, ଯେତେବେଳେ ମୁଇଁ କେନ୍ତା ଇଚ୍ଛା ଦେଖୁଛ ବଂଶ ହେଲେ ମା ଖର୍ଲାଟେ ଧରିକି ପହଞ୍ଚି ଗଲା। ବୁଆ ବଂଶୀ ହେଇছে ରେ ଭୋଗା ଟୋପା କରି ବନେଇଥିବା ହେବା ବୋଲବା। ମା ଯେତେବେଳେ କାଟି ନେଇଯିବା କି ଚିରି ପାରି କରି କୁଲା ବୁଗଲି ବନେଇ ଦେବା। আর ଯେନ୍ ଛାତି ଥିସି ରୁଆ କାଁ କରବା ଜାଣିଛୁ ବାବୁ? ଚୁରି ବୁଲବୁଲି ଟିକେ ନିଆଁ ଖାଡ଼ି ମାରିକି ଚାହା ଫୁଟି ଦେସି। ତ ତାକୁ ଆଜ ନିଆଁ ଖାଡ଼ି ମାରିବା ଲୋକ, ବୁଝିଲୁ? ହେଁ। ଶୁଣ ତୁ ପୂର୍ବର କାହାଣୀ, ଶୁଣ ତୁ ପୂର୍ବର କାହାଣୀ ଲୋ ପ୍ରାଣ ମିତଣୀ, ମନୁ ସତ୍ୟ ଯୁଗର ବାଣୀ। ଏ ବ୍ରହ୍ମାଙ୍କର କୁମର ମନୁ ଋଷି ଶେଖର ରେ, ମନୁ ଋଷି ଶେଖର। ବ୍ରହ୍ମାଙ୍କର କୁମର ମନୁ ଋଷି ଶେଖର ରେ, ମନୁ ଋଷି ଶେଖର। ମହାବ୍ରହ୍ମ ବେତା ସେ ଜ୍ଞାନୀ ରେ ପ୍ରାଣ ମିତଣୀ, ମନୁ ସତ୍ୟ ଯୁଗର ବାଣୀ। ତ୍ରେତୟା ଯୁଗେ ଜାଣ ନାମ ମୋର ହନୁମାନ ରେ, ପୁଣି ସୌରୀ ଜାଣ। ତ୍ରେତୟା ଯୁଗେ ଜାଣ ନାମ ମୋର ହନୁମାନ ରେ, ପୁଣି ସୌରୀ ଜାଣ। ଦ୍ୱାପରେ ଚନ୍ଦ୍ରସେନା ପୁଣି ଲୋ ପ୍ରାଣ ମିତଣୀ, ମନୁ ସତ୍ୟ ଯୁଗର ବାଣୀ। ଜାଣି ସେ ଚକ୍ରଧାରୀ ଶାପ୍ୟ ଦେଲେ ସୁନ୍ଦରୀର, ଶାପ୍ୟ ଦେଲେ ସୁନ୍ଦରୀ। ତାଙ୍କ ଶାପେ ନପୁଂସକ ପୁଣି ଲୋ ପ୍ରାଣ ମନୁ ସତ୍ୟ ଯୁଗର ବାଣୀ। କଳିରେ କାଳିଦାସ ତେନ୍ତୁଳି ପଡ଼ା ବାସରେ ନାମ ମୋର ପ୍ରକାଶ। କଳିରେ କାଳିଦାସ ତେନ୍ତୁଳି ପଡ଼ା ବାସରେ ନାମ ମୋର ପ୍ରକାଶ। ମଙ୍ଗଳମୟ ଗୀତେ ମଣି ଲୋକାନମିତଣି ମନୁ ସତ୍ୟ ଯୁଗର ବାଣୀ। ବାବୁ ଢୁରିଆ, ଦିଆକେ ଦିଆ, ଅଦିଆକେ ଟାଇଟ୍ ଦିଆ। ଗୁଟେ ହାତେ ନାଇଁ ବାଜେ ତାଳିରେ ବନମାଳୀ, ହଁ। ପାଞ୍ଚଟା ପତ୍ର ସିନା ହେସି ଖଡ଼ି। ହଁ। ବୁଝିଲୁ କି? ଆଚ୍ଛା। ଇମାନଙ୍କୁ ଦାଦା ଗୀତେ ଘିଏ ସୁଆଲିଲା ନାଇଁ ହୁଏ। ହଁ, ହଁ। ଦିହେ ପଡ଼ିଲେ ପରମାଦ, ହଁ। ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ହଁ। ଜାଣୁଛୁ ତ? ଆଚ୍ଛା। ହେଁ? ଜଣେ ଭାତ ରାନ୍ଧଲେ ଚୁଡ଼ାକ ଲାଗି କୁଣ୍ଡି ଅଛି। ଜଣେ ଢେଟେ ମାରେ ତାହେଲେ ପଥର ନାଇଁ? ହଁ। ଶୁଣ ଶୁଣ ରାଧିକେ ଗୋ, ଶୁଣ ଦେଇ ମନ। ପଚାରିବି ପ୍ରଶ୍ନ ମୁହିଁ ଦେବ ବୁଝାଇନ। ବାବୁରେ, ଯେତେବେଳେ ଆଗେ ଗାଡ଼ିରୁ ଉତରି ଗଲେ, ହଁ, ହଁ। ସାର୍ଟ, ପ୍ୟାଣ୍ଟ ଲଗେଇଲେ କାଏଁ?
ଆଚ୍ଛା, ହଁ।
ଇହାଦେ କେନ୍ତା ହେଇଛନ୍?
ଇହାଦେ କେନ୍ତା ହେଇଛ?
ଆଗୋ ପୁରୁଷ ହୋଇଣ କିମ୍ପା ନାରୀ ବେଶ ହେଲ। ପୁରୁଷ ହୋଇଣ କିମ୍ପା ନାରୀ ବେଶ ହେଲ। ସଭା ମଧ୍ୟରେ ଆସି ନୃତ୍ୟ ଯେ କରିଲ। ଏହି କଥା ମାନ ମତେ କହିଲେ ବୁଝାଇ, ତେବେ ସିନା ରାଧା ବୋଲି ତୋତେ ଯିବି ମୁହିଁ।
ହଏ ଗୋ ମାମୁଁ, ଆଗୋ ଖଜୁରୀ ଗଛକୁ ବାହୁନିବି କେତେ ମୂଲରୁ ପାହାଚ ପାହାଚ। ଆର୍ କୁକୁର ଲେଞ୍ଜକୁ ନଲାରେ ଭରିଲେ ସେ କି ହୋଇଯିବ ଛାଟ। ମାମୁଁ, ଖଜୁରୀ ଗଛକୁ ବାହୁନିବି କେତେ ମୂଲରୁ ପାହାଚ ପାହାଚ। କୁକୁର ଲେଞ୍ଜକୁ ନଲାରେ ଭରିଲେ ସେ କି ହୋଇଯିବ ଛାଟ। ଆରେ ଖଜୁର ଗଛ ଜନମ ଦିନୁ ଖାପ ଖାପ ହେଇଛେ। ହଁ। ଚିକନ ନି ହେଲା ବୋଲିକରି ବାଉଁଶ ବୋଲିକରି କହିବୁ ଯେ ହେବା?
ନାଇଁ ହୁଏ।
କୁକୁର ଲେଞ୍ଜକେ ସ୍ୱୟଂ ବ୍ରହ୍ମା ଭରିଥିଲେ। ହଁ। 6 ମାସ ତକ ନଲାରେ।
ନଲାରେ।
ଫେର୍ ଯେନ୍ତା ଘିଚି ଦେଲେ ଫେର୍ ଯେନ୍
ବାଟେ ବାଗେ।
ହୟରେ ଆମେ ହଉଛୁ, ହଁ, ଛୋଟ ଲୋକ। ହଁ। ଅପନେ ହଉଛନ୍ ଗୁଟେ ଗୁରୁଟେ।
ଗୁରୁଟେ।
ହେଁ? ଇଏ ମାଇ ଛଅ ଦନ୍ତିଆ ଗର୍ରା, ଦୁଇ ଦନ୍ତିଆ ଗର୍ରା ବି ମାଲ ଲଗାସନ୍।
ଓହୋ। ନାଇଁ, ଦି ଦି ଦିତିଆ ହେବା।
ହଁ।
ଛଅ କେ ଛଅ ହେବା।
ବଡ଼ ବଡ଼ ବୋଲି କହନ୍ତି ସଂସାରେ, ସଂସାରେ କିଏ ଅଛି ବଡ଼? ବଡ଼ ଲୋକ ହୋଇ କି ଫଳ ପାଇଲେ ହଂସ ବୃଷଭ ଗରୁଡ଼। ବାବରେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନେ ସମାନ। କିନ୍ତୁ ତାଙ୍କର ବାହନ ମାନେ ଜାଣିଛୁ ବାବୁ? ବିଷ୍ଣୁଙ୍କର ବାହନ ହଉଛେ ଗରୁଡ଼।
ଗରୁଡ଼।
ଗରୁଡ଼ର ଖାଦ୍ୟ କାଣା ଜାଣିଛୁ?
କାଣା?
ସର୍ପ ଖାସି।
ହଁ।
ହଁ। ଶିବଙ୍କର ବାହନ ହେଲେ ବୃଷଭ।
ହଁ, ବୃଷଭ।
ବୃଷଭର ଖାଦ୍ୟ କାଣା ଜାଣିଛୁ?
କାଣା ଏଟା?
ତୁଇ ଗାଡ଼ି ରଖି ଘାସ କାଟିକି ଦେସନ୍ ଜାଣିଛୁ।
ଓହୋ, ହଁ।
ହେଁ।
ସେ ତ ଖାଲି ଧାନ ଖୁଆସି।
আর ବ୍ରହ୍ମାଙ୍କର ବାହନ ହେଲେ ହଂସ।
ହଁ।
ହଂସର ଖାଦ୍ୟ କାଣା ଜାଣିଛୁ?
କାଣା ଏଟା?
କାଦୋ।
କାଦୋ।
ଆଇ ଦନ୍ଦ ଭକ୍ତକେ ଦୁଇଟାକୁ କାଦୋ ଖୁଆମା।
ହେଁ?
କାଦୋ ଖାଅ।
ତାର ବାନ୍ଧିକି ରଖାଇ।
ହଇଲ ନନି।
ଓ କାଲିଲା।
ଶୈଲେ ଶୈଲେ ନିମାଣିକ୍ୟଂ ମୁକ୍ତିକଂ ନ ଗଜେ ଗଜେ ସଦ୍ଧବ ନହି ସର୍ବତ୍ର ଚନ୍ଦନ ନ ବନେ ବନେ।
ହଁ।
ଲୋ ନନି।
ହଁ।
ଶୈଲେ ଶୈଲେ ଅର୍ଥ ହେଲା ଜଙ୍ଗଲ ବା ପର୍ବତ।
ପର୍ବତ।
ଗଜେ ଗଜେ ଅର୍ଥ ହେଲା ହାତୀ।
ହାତୀ।
ହେଁ?
ହଁ।
ଯେ ନନିଲ, ସବୁ ଜଙ୍ଗଲରେ କିମ୍ବା ଅରଣ୍ୟରେ ଚନ୍ଦନ ବୃକ୍ଷ ଜନ୍ମ ନାଇଁ ନିଏ।
ଓ। ନାଇଁ ନାଇଁ।
আর ସବୁ ହାତୀର ମୁଣ୍ଡେ ମୁକ୍ତା ନେଇଥାଏ।
ନାଇଁ।
ଠିକ ଇମାନ ହେତା ଗଖା ହାତୀ ହେଇଛନ୍, ହେଲେ ତା ସେ କାଣାନ ଛୁର ଗୁଟେ ଅଛେ আর ଖିସା ଯେନ୍ ଥିସି ହେତା ବି ନାଇଁ ନ।
କିସା ବି ନା, ଖାଲି ଚୋର ନାର କାନ ଟିକେ ଆର୍ କାନ ଟିକେ ପଟ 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 ପିଟିଛନ୍।
ଖାଲି ଚୋର ଗୁଟେକେ ହଲଉଛନ୍ ଏନ୍ତା କରି। ହଇଲ ନାନୀ, ଆମକୁ ଯେନ୍ଟା ପଚରିଛନ୍ ଆମେ କହିଦେମା।
ହଁ। କହିଦେମା।
ଆଗୋ ଶ୍ରୀ ସତ୍ୟ ଯୁଗରେ ବିଷ୍ଣୁ ନାରୀ ବେଶ ହେଲେ ମା, ନାରୀ ବେଶ ହେଲେ।
ବେଶ
ଅମୃତ ଧରିଣ ସେ ନୃତ୍ୟ କରୁଥିଲେ ଯେ, ଅମୃତ ଧରିଣ ସିଏ ନୃତ୍ୟ କରୁଥିଲେ ଯେ। ଶ୍ରୀ ସତ୍ୟରେ ହେ ଦେଖ, ଶ୍ରୀ ସତ୍ୟରେ ଦେବତା ଅସୁରଙ୍କ ସଙ୍ଗରେ ଯେ, ଦେବତା ଅସୁରଙ୍କ ସଙ୍ଗରେ ଯେ, ଶ୍ରୀ ସତ୍ୟରେ ହେ ଦେଖ।
ଶ୍ରୀ ସତ୍ୟରେ।
ହଏ ଗୋ ମାମୁଁ, ଯେତେବେଳେ ସତ୍ୟ ଯୁଗରେ ଦେବତା ଅସୁର ମିଶିକରି ସମୁଦ୍ର ମନ୍ଥନ କରିଥିଲେ, ଯେ ଅନେକ ଜିନିଷ ବାହାରିଥିଲା, ଅମୃତ ବି ବାହାରିଥିଲା ଆର୍ ବିଷ ବି ବାହାରିଥିଲା।
ଆଚ୍ଛା। ହଁ। ହଁ।
ଯେତେବେଳେ ଅମୃତ ବାହାରିଲା, ଦେବତା ମାନେ ବୋଇଲେ ଆମେ ଖାଇମୁ, ଆର୍ ଅସୁର ମାନେ ବୋଇଲେ ଆମେ ଖାଇମୁ।
ହଁ। ହଁ। ହଁ।
ବିଷ୍ଣୁ ଭଗବାନ ବୋଇଲେ, ହରେ ଦେବତା ମାନେ, ଯଦି ଅସୁର ମାନେ ଅମୃତ ନି ପାଇକରି ଏତିକି ପାୱାର ଦେଖୁଛନ୍, ଯଦି ଅମୃତ ଖାଇଲେ ଆର୍ ସେମାନେ ତମକୁ ଛାଡ଼ବେ କାଁ ବୋଇଲେ।
ହଁ। ହଁ।
ସେନ କିଏ ବିଷ୍ଣୁ କାଁ ହେଇଥିଲେ ଜାଣିଛୁ ବାବୁ?
କାଁ ହେଇଥିଲେ?
ନାରୀ ବେଶ ହେଇଥିଲେ, ମୋହିନୀ ବେଶ ହେଇକରି ଅମୃତ ଭାଣ୍ଡ ଧରିକରି ନାଚି ନାଚିକରି ସବୁ ଦେବତା ମାନଙ୍କୁ ଦେଇ ଦେଇଥିଲେ ଆର୍ ସରେଇ ଦେଇଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା। ହଁ।
ଆଗୋ ତ୍ରେତୟା ଯୁଗରେ ଦେଖ ଦେବ ପଞ୍ଚାନନ ମା, ଦେବ ପଞ୍ଚାନନ।
ଦେବ ପଞ୍ଚାନନ।
ଏ ତ୍ରେତୟା ଯୁଗରେ ଦେଖ ଦେବ ପଞ୍ଚାନନ ମା, ଦେବ ପଞ୍ଚାନନ।
ଦେବ ପଞ୍ଚାନନ।
ଏ ନାରୀ ବେଶ ହୋଇଥିଲେ ସେ ଲଙ୍କାରେ ଜାଣ ଯେ, ନାରୀ ବେଶ ହୋଇଥିଲେ ସେ ଲଙ୍କାରେ ଜାଣ ଯେ। ସିଂହ ଦ୍ୱାରେ ହେ ଦେଖ, ସିଂହ ଦ୍ୱାରେ। ହଏ ଗୋ ମାମୁ, ପିଲା ସତ୍ୟ ଗଲା ତ୍ରେତୟା ଯୁଗେ କାଣା ହେଇଥିଲେ ଜାଣିଛୁ?
କାଣା ହେଇଥିଲେ?
ନିଜେ ଶିବ ମହାପୁରୁ ନାରୀ ବେଶ ହେଇକରି ରାବଣର ତାର ସିଂହ ଦ୍ୱାରେ ନୃତ୍ୟ କରିକରି ନାଚିଥିଲେ।
ଆଚ୍ଛା। ଆଚ୍ଛା।
ଆର୍ କାଁ ହେଇଥିଲା ଜାଣିଛୁ ମାମୁ?
କାଣା ହେଇଥିଲା?
ଦ୍ୱାପର ଯୁଗେ।
ହଁ।
ଆଗୋ ଦ୍ୱାପର ଯୁଗରେ ଦେଖ ସେ ଶାମ୍ବ କୁମର ମା, ସେ ଶାମ୍ବ କୁମର। ପୁଣ୍ଡରିକା ତୀର୍ଥେ ଦେଖ ନୃତ୍ୟ କଲା ତାର ଯେ, ପୁଣ୍ଡରିକା ତୀର୍ଥେ ଦେଖ ନୃତ୍ୟ କଲା ତାର ଯେ। ଦ୍ୱାପରରେ ହେ ଦେଖ, ଦ୍ୱାପରରେ ଋଷି ମୁନି ମାନଙ୍କ ସଙ୍ଗରେ ଯେ, ଋଷି ମୁନି ମାନଙ୍କ ସଙ୍ଗରେ ଯେ। ଦ୍ୱାପରରେ ହେ ଦେଖ,
ଦ୍ୱାପରରେ।
କୁମାର ସେ ନାରୀ ବେଶ ହେଇକରି ପୁଣ୍ଡରିକା ତୀର୍ଥ ନୃତ୍ୟ କରିଥିଲେ ଯାଇକରି ଋଷି ମୁନି ମାନଙ୍କର ଆଗରେ।
ଆଚ୍ଛା।
ଯେ ସେନା କାଣା ବୋଲିକରି କହିଥିଲେ ଜାଣିଛ ଲୋ?
କାଁ ବୋଲୁଥିଲେ?
ମାମୁଁ ଗୋ, ଶାମ୍ବ କୁମାର ଯାଇକରି କହିଲା ଯେ ମୋର ପେଟ ଭିତରେ କାଣା ଅଛି କହ, ଝିଅ ଅଛେ ନା ପୁଅ ଅଛେ ବୋଲିକରି ପଚାରିଥିଲେ।
ଆଚ୍ଛା।
ହେଲେ ଏଇ ଟାଇମରେ କାଣା ବୋଇଲେ ଜାଣିଛ?
କାଁ ବୋଇଲେ?
ଆମେ ଋଷି ମୁନି ମାନେ ଜାଣିଛୁ ବୋଲିକରି ତୁଇ ଦେଖେ ହେଇ ଆସିଛୁ ବୋଲିକରି କହିଲେ।
ଆଚ୍ଛା।
ପେଟେ ଲୁହାର ମସଲା ଅଛି, ସେ ଲୁହାର ମସଲା ତମର ବଂଶ ନାଶ ହେବା ବୋଲିକରି କହିଥିଲେ।
ଆଚ୍ଛା।
ହଏ ଗୋ, ଆଗ ଇ କଲି ଯୁଗେ କାହିଁକି ଯେ ଆମେ ନାରୀ ବେଶୀ ନାଚୁଛୁ ଜାଣିଛୁ ପିଲା?
ହଁ, କହ।
ଆଗ ଗନ୍ଧର୍ବ ବଂଶରେ ଯିଏ ଜନ୍ମ ହୋଇଥିବ ମା, ଜନ୍ମ ହୋଇଥିବ। ଏ ଗନ୍ଧର୍ବ ବଂଶରେ ଯିଏ ଜନ୍ମ ହୋଇଥିବ ମା, ଜନ୍ମ ହୋଇଥିବ। ପୁରୁଷ ହେଲେ ବି ସିଏ ନାରୀ ବେଶ ହେବ ଯେ, ପୁରୁଷ ହେଲେ ବି ସିଏ ନାରୀ ବେଶ ହେବ ଯେ। କଲି ଯୁଗେ ହେ ଦେଖ, କଲି ଯୁଗେ। ହଇଲ ନନୀ, ଆଗ ମହାଭାରତରେ ଏହି କଥା ଅଛି ରହି ମା, କଥା ଅଛି ରହି। ମୂର୍ଖ ସନ୍ତ ସେଇଟା ଗୀତରେ ଲେଖଇ ଯେ, ମୂର୍ଖ ସନ୍ତ ସେଇଟା ଗୀତରେ ଲେଖଇ ଯେ। ପୁରାଣରେ ହେ ଦେଖ, ପୁରାଣରେ, ପୁରାଣରେ ହେ ଦେଖ, ପୁରାଣରେ। ହଏ ଗୋ ମାମୁଁ, କହେସନ୍ କଥାରେ ଅଛେ, ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି, ତେତେଲ ପତର କେନେ ହେସି ଖଲି।
ଆଚ୍ଛା। ହଁ। ଖଲି, ହଁ।
ହେଁ?
ହଁ।
ମାମୁଁ ଯେ କହିଥିଲେ ମୁନୁଷ ପିଲା ହେଇକରି ମାଝି ବେଶ କାଁ ହେଲା ଯେ ଧରିକରି ନାଚୁଥିଲ? ଆମେ ତାକର ବଂଶଧର କଥା ଯେ ପଚରାମା ଲୋ ନନି। ହେଁ? ଆଗୋ ଦ୍ୱାପର ଯୁଗରେ କୃଷ୍ଣ ବଂଶ ପରେ ଆଗୋ କାଦମ ଲିପି ଥିଲେ। ଦ୍ୱାପର ଯୁଗରେ କୃଷ୍ଣ ବଂଶ ପରେ କାଦମ ଲିପି ଥିଲେ। ଆରେ ନିଜେ କୃଷ୍ଣ ଚନ୍ଦ୍ର ଗୋ କାଦମରି ଦେଇ, ନିଜେ କୃଷ୍ଣ ଚନ୍ଦ୍ର ଗୋ କାଦମରି ଦେଇ। ଏ ତାକର ବଂଶକୁ ବୁଡ଼ାଇଥିଲେ କହିବ ମତେ, ଏ ତାକର ବଂଶକୁ ବୁଡ଼ାଇଥିଲେ କହିବ ମତେ। ଏ କେଉଁ ଗୌର ଥିଲା ଗୋ, କେନ୍ ଗୌର ଥିଲା ଗୋ, କେନ୍ ଗୌର ଥିଲା। ଏ ସତେ ବଂଶ ବଢ଼ାଇଲେ ମତେ କହିବ ମତେ, ସତେ ବଂଶ ବଢ଼ାଇଲେ ମତେ କହିବ ମତେ। ହଇଲ ନନୀ, ଯେ କୃଷ୍ଣ ବଂଶ ତାକର ଯଦୁ ବଂଶ ମାନେ ଗୌର ବଂଶ। ଗୌର ବଂଶ ତ କୃଷ୍ଣ ଭଗବାନ ନିଜେ କାଦମ୍ବରୀ ରସ ଦେଇକରି ବଂଶକୁ ବୁଡ଼େଇ ଦେଲେ, ସବୁ ମରିଗଲେ। କୃଷ୍ଣ ବି ଲାଷ୍ଟରେ ମରିଗଲେ।
ମରିଗଲେ।
ଯେ କେନ୍ ଗୌର ଥିଲା ଯେ ତମର ଗୌର ବଂଶ ଫେର ବଢିକରି ତା ଚାପି ଦଉଛ ଗୋ?
କେତେ କେତେ ଚାପି ଗଲା।
କାଁ ବୋଲୁଛ?
ହାଁ?
ଯାଦବ ବଂଶ ତ କାଦମରେ ଦର୍ଶ ଖାଲି ହଣା କଟା କରି ମରିଯାଇଥିଲେ।
ହଁ।
କେନ୍ ଗୌଡ଼ ଜାଣି ତମର ଗୌଡ଼ ବଂଶ ଆବିର୍ଭାବ ହେଇଛି।
ହୁଁ।
ହଁ, ବୋଇଲେ ଆର୍ ମନୁଷ ହେବୁ ବାବୁରେ, ଠିକ ଅଛି। ଶୁଣ ଶୁଣ ରାଧିକେ ଗୋ, ତୋର କହିବାର ଗିର ତୁମର ଆଗରେ ଦେବୀ ତୋର ପ୍ରଶ୍ନର ଉତ୍ତର। ଆଗ କୃଷ୍ଣଙ୍କର ଅଂଶରୁ ଯେ ପ୍ରଦ୍ୟୁମ୍ନ କୁମାର, ପ୍ରଦ୍ୟୁମ୍ନ ଅଂଶରୁ ଜନ୍ମ ଅନିରୁଦ୍ଧ ବୀର। ଆଗ ବାଣାସୁରଙ୍କର ଝିଅ ଉଷା ଯେ ଅଟଇ, ଅନିରୁଦ୍ଧ ସଙ୍ଗତରେ ପ୍ରଣୟ କରଇ। ଆଗ ତାଙ୍କ ଗର୍ଭୁ ଯେଉଁ ପୁତ୍ର କହୁଅଛି ମୁହିଁ, ବ୍ରଜବାଳ ବଣି ବୋଲିଣ ଯେ ନାମ ତ ଅଟଇ। ଆଗ ବଜ୍ରବାଳ ରସରୁ ଯାଦବେ ଜନମ, ବୁଝାଇଣ କହିଦେଲି ଶୁଣ ଦେଇ ମନ। ବାର ସ୍କନ୍ଧରେ କଥା ପ୍ରମାଣ ଅଛଇ, ଗୀତ ରସରେ ଭଣିଲେ ଜୟଦେବ ଭୋଇ।
ହଇଲ ନନୀ, ତୁମର ଦାଦାକେ ଜଲ ଡାକି ଆନବ ଘରକେ।
ଲୋକାଲି ଡାକେନମି।
ହଁ, ସତେ ଲୋ, ତୁମର ଦାଦା ହେଟା ଲୋ।
ଚନ୍ଦନ ନା ଗୋ ଦାଦା,
ହୁଁ।
ଓ
ମୋର ବୋଉ ଡାକୁଛେ, ଚାଲ ଘରକେ।
ସତ ଶଳା ଚନ୍ଦ୍ରସେନାର ବହିନ ସରିଗଲା କଥା, ତୋର ବୋଉକେ ତୁଇ ଡାକି ଆଣି କରି ମତେ ଉଲ୍ଟା ଡାକି ହେଇଛୁ।
କା ହେଲା ଦାଦା ଘାସ ମୋର ବୋଉ ଡାକୁଛେ।
ମୋର ଦଦା ମେଛା ରହୁছে ତୋର ଖୁସା କରିବୁ ଯା। ମୋର ଦଦା ମେଛା ରହୁছে ତୋର ଖୁସା କରିବୁ।
ନା ଲୋ ବୋହୁ, ମୋର ଦାଦାର ମେଛା ଡାକୁଛେ ଖୁସାକେ।
କାଣା ଲୋ? ସତେ ଲୋ?
ହଇ।
ଏଇ ବିହା ହେଲା ଦିନେ କିଏ ଆଘ ହେଇଥିଲେ ଯେ ଯତ ଟିକେ ପଚରାବ, ମୁଇଁ ଆଘ ହେଇଥିଲି କି ହେମାନେ ହେଇଥିଲେ ଯେ?
ନା ଗୋ ଦାଦା, ଆଗ ତୁମେ ବିହା ହେଇଥିଲ କି ମୋର ବୋଉ ଆଗ ବିହା ହେଇଥିଲେ?
କା ହେଲା? ଓହୋ, ବିହା ହେଲା ଦିନେ ଆଘର ପଛର କଥା କହୁଛୁ।
ହଏ।
ହଏ ହୋ ଭାଇ ମାନେ ଲକ୍ଷ ଲକ୍ଷ ଟଙ୍କା କରି ଖର୍ଚ୍ଚା କରି ବିହା ହେବ ଆର୍ ନାକିନାକେ ଆଘେ ନେଇକି ପଛେ ରଖବ।
ହଇଲ ନନୀ।
ବାବୁ ଢେଲ ପଥର ପେହ୍ଲେଇ ଦେଲେ ଆର୍ ଇହାଦେ ଡାଲଡା ଘିତି ସୁଆଦୁଛନ୍। କେତେ ବେଲୁ ମୋର ମନୁଷ ଆଇଲା ନ, ଖାଇଛି କି ନେଇ ଖାଇ କି ଭୁକେ ଅଛି କି ସୁସେ ଅଛି, ଆର୍ କିଛି ନେଇ। ଗୋପପୁରୁ ଆସିକରି ଭୁକେ ମଲିନ, ଭୁକେ ସୁସେ ପେଟ ମୋର ଜଳିଗଲାନ। ଗୋପପୁରୁ ଆସିକରି ଭୁକେ ମଲିନ, ଭୁକେ ସୁସେ ପେଟ ମୋର ଜଳିଗଲାନ। ଲସି ଦେ ଖାଇମି ଖାଇମି ଖାଇମି,
ହଇଲ ନନି।
ଓ କଲି।
ମା ମନିନି ଦାଦାକେ ଦେଖି ଆସଲ।
ନାଗ ଦାଦା।
ପିଲା କାଁ କରୁଛ?
ହଇଲ।
କାଁ ହେଲା?
ଏ ଦେଖିଆ। ହଏ ଗୋ, ତମେ ଯେନ୍ତା ଆସିଛେ ବୋଲିକରି ତମ ନିନି ମତେ କହିଲେ ଗୋ।
ହଁ।
ମୁଇଁ କେତେ ଉସତ ହେଇଥିଲି ଜାଣିଛ?
ହଁ।
ସତେ ନା ଲୋ ନନି?
ହଁ।
ଆଗ ନାଗର ମୋର ଆସିବେ ବୋଲି ହେ ମୁଇଁ ମାଖିଛେ ଅତର ଗୋ, ଖୁଚିଛେ ମଲି।
କାହିଁକି?
ଦେଖିଆ।
କରୁଛୁ, କରୁଛୁ, କରୁଛୁ।
ଆଗ ନାଗର ମୋର ଆସିବେ ବୋଲି ହେ ମୁଇଁ ମାଖିଛେ ଅତର, ଖୁଚିଛେ ମଲି ମା, ନିନି ଦାଦା ଆବେ ବୋଲି ଗୋ, ନିନି ଦାଦା ଆବେ ବୋଲି। ଆର୍ କାଣା ହେଇଛି ଜାଣିଛ ଗୋ?
କାଣା ହେଇଛେ?
ଆଗ ମାଖିଛେ ଚୁଆ ଚନ୍ଦନ ମା, ଦେଇ କର୍ପୂର ବାସନ ଗୋ, ଦେଇ କର୍ପୂର ବାସନ। ଲାଗିଛେ ବିଡ଼ିଆ ପାନ ମା, ଦେଇ କର୍ପୂର ବାସନ ଗୋ, ଦେଇ କାଏ ଚୁଆ ଚନ୍ଦନ। ନାଥ ଆଇଲେ ଖାଇବେ ବୋଲି, ନାଥ ଆଇଲେ ଖାଇବେ ବୋଲି ହେ ମୁଇଁ ମାଖିଛେ ଅତର ମା, ଖୁଚିଛେ ମଲି। ମୁଇଁ ମାଖିଛେ ଅତର ଗୋ, ଖୁଚିଛେ ମଲି। ତମ ଆମ ନିନି ତମକୁ କାଣା କାଣା ଖାଇବାକେ ଦେଲେ ନ କି ନି?
କିଛି ନି, କିଛି ନି, କିଛି ନି, କିଛି ନି ଦେବା।
ସତେ କିଛି?
ହଁ, ଗୋପପୁରୁ ଆସି କରି ଭୁକେ ମଲିନ।
ସତେ ଗୋ?
ଭୁକେ ଶୋଷେ ପେଟ ମୋର ଚଲିଗଲାନ। ବାସି ଦେ ଖାଇମି, ଖାଇମି, ଖାଇମି। ବରକାରୀ ଦେ କଲେ କଲେ ଶୁଇମି।
ସତେ ଗୋ? ଖାଲି ତ ଖାଇଲ, ଖାଇଲ, ଖାଇଲ। ଖାଇମା ବାସି କାଇଁ ପାଇଲ? ଖାଲି ତ ଖାଇଲ, ଖାଇଲ, ଖାଇଲ ଗୋ। ଆର୍ ଖାଇମା ଦିଛେ ବାସି କାହିଁ ପାଇଲ? ହଏ ଗୋ ମାମୁ, ଆର୍ କାଣା ହେଇଛି ପିଲା ଜାଣିଛୁ?
କାଣା ହେଇଛେ?
ଆରେ ନୂଆ ହେଇକରି ଗୁଟେ ଘରକେ ଆଇଥିବୁ, କେନ୍ତା ବାସି କେନ୍ତା ତତଲା ବୋଲିକରି ଜାଣି ପାରବୁ?
କେନ୍ତା ପାରବୁ?
ପାରବୁ?
ନାଇଁ।
ନି ବୁଆ, ଶୁଣ ତ, ତୁମେ ନନ୍ଦ ଭୋଜ ପଟିକିରି ଥ, ମୋର୍ ଗାଁ ଜାନ ରୋଇ ଛାଡ଼ଲେନ, ମୁଇଁ ଜଲ୍ଦି ବେଲା ଗଲେ ଚଲି। ହଁ, ଏ ହେ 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 ନ ଜଞ୍ଜାଳ ନାଇଁ କରନ, ଆର୍ ଶିକା ସଜେଇ ଦେନ ରେ। ନାଇଁ ଗଲେ ରାଇ ସବୁ ଯିବା ଗୁଇ, ନାଇଁ ଗଲେ ରାଇ ସବୁ ଯିବା ଗୁଇ, ବେଲ ତ ଉଠୁ ହେଲାନ। ଗଲା ମାଲି ବେଲ ତ ଉଠୁ ହେଲା, ଗଲା ମାଲି ବେଲ ତ ଉଠୁ ହେଲାନ। ହେ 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 ଜଞ୍ଜାଳ ନାଇଁ କରନ, ବାସିକା ସଜେଇ ଦେନ ରେ।
କାହ୍ନାଇ ନେଇ ବତାବ ମତେ।
ହଏ ଗୋ, ତୁମେ ତ ଯେଭେ ଆସିଲେ ମାନେ କେତେବେଳେ ଘରେ ନି ରହନ ଗୋ।
କାଁ ଧକ ଧକ ହେସୁ ରାଧା ପର ନେଇ କରେ ତତେ।
ସତେ ଗୋ।
କାଁ ଧକ ଧକ ହେସୁ ରାଧା ପର ନେଇ କରେ ତତେ।
ହଁ।
ବନ୍ଦାକେ ମୋର ନିଘା ରଖିଥିବୁ, ବନ୍ଦାକେ ମୋର ନିଘା ରଖିଥିବୁ, ପଟିଥିବ ଦୁଇ ଜଣ ଗଲା ମାଲି, ପଟିଥିବ ଦୁଇ ଜଣ ଗଲା ମାଲି, ପଟିଥିବ ଦୁଇ ଜଣ। ଏ ହେ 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 ନ ଚନାଲା ଗୁଟାଇ କରନ କାଶିକା ସଜେଇ ଦେନ ରେ।
ହଏ ଗୋ। ଆଗୋ ନିନି ଦାଦା, ମୋର କଥାବାର୍ତ୍ତା ମାନୁଛେ ବୋଲୁଛ?
ଆଁ, କିଏ ନି ମାନବା?
ଆମର ନିନି କାର ସାଙ୍ଗେ ବାଇ ହେଇଛି ଜାଣିଛ?
ହଁ,
ହେ କିଶୋର ସାଙ୍ଗେ ଯେନ୍ ଦିନୁ କଥାବାର୍ତ୍ତା ହେଲା, ହେ ପିଲା ପରେ ସବୁ ଖାଇଦେଲା ଗୋ।
ନିନିର ବହୁ ଇ ମେଢା ଦେଖୁଛୁ ତ, ଯଦି କଥା ନି ମାନଲେ କେଚି ଦେବି ମେଢା, ବୁଝିଲୁ କି ନି?
ହଁ, ସେ ତ ହଁ ହଁ।
ଆଜ ଇଆଡ଼େ ସିଆଡ଼େ ନିନ କୁଟି ଦେବି ଯେତେବେଳେ ଲାଗେ।
ଇଏ ମା ସତେ ହେନ୍ତା କରି ପିଟବ
ଆ ଛାଡ଼ମି ମୋଟେ କେଚି ଦେବି।
କି ନା ଗୋ? ତୁମେ
ହଁ, ଆର୍ କାଣା କହିବାର ଅଛି ମତେ କହ।
ନା ଗୋ ଦାଦା,
କାଁ ହେଲା?
ମତେ ବିହା ଟିକେ କର।
ଇ ବହୁତ ଲଲେଇ ବି ମରି ଯାଉଛେ ଗୋ, ବିହାମି ବିହାମି କରି କରି।
କାଁ ହେଲା? ଆଁ,
ଇ ବିହାମି ବିହାମି କରି ଲଲେଇ ହେଇଯାଉଛେ।
ନା ଗୋ ଦାଦା, ଯଦି ବିହା ଯଦି ନାଇଁ କରି ଦଉଛୁ ଦେଖିଆ ଆରେ ସେଟିଂ କଲି ନା କରିକି ଭାଗମି।
ହଁ ହଁ, ଆଏ ଆ ଭେନା, ଆ यार क्या यार क्या, ଆ ଆ, ତୁଇ କାହିଁ ଏନ୍ତା ହଉଛୁ?
ଆ ଦେଖି
ତତେ ନେଇ ମୁଇଁ ଫୁଟିକରି କହେବାର୍, ବୁଝିଲୁ?
ମତେ କେନ୍ତା ଲାଗିଛ
ତୋର ଭାଗ୍ୟ ଜାଗିଗଲା ରେ ବୁହେନ।
ତତେ।
ଇଏ ମା ଜାଗି ଗଲା ବେଲେ କାଣା ଗୋ?
ଆଁ, ଚାକିରିଆ ପିଲା ଠିକ କରିଛେ।
ଜାଗି ଗଲା ବେଲେ କାଣା? ଏ ବହୁଟୁରି ହେତ୍କି ଦିନ ଥିଲୁ ଥିଲୁ ରେ, ତୋର ଭାଗ୍ୟ ପରେ ଚାକରିଆ ପିଲା ହେଇଛି।
ଆ ନନି, ତୁଇ ଘରେ ହଗବୁ, ଘରେ ଖାଇବୁ।
ନା ନା ଗୋ ଦାଦା, କା ଚାକରି କରୁଛନ୍ ଗୋ?
ଲାଟ୍ରିନ୍ ବାଥରୁମ୍ ସବୁ ଅଛେ ରେ ବୁହେନ।
ହଁ ହଁ,
ଚାକିରି ବାଗୋ ଏମଏଲଏ ସରପଞ୍ଚ ମେମ୍ବର ମାନଙ୍କୁ ମାଡ଼ ଦେଇକରି ଚୋରା କମଉଛେ।
ସତେ କି ଠକୁଛ ଗୋ?
ହଲେ କା ଚାକରି?
ଆଁ, ସତେ?
ସତେ କି ଠକୁଛ? ଠକୁଛେ।
ହଁ।
ଏ ମାସଟା କାଁ ଚାକରି ଗୋ?
କାଁ ଚାକିରି?
ହଁ,
ମୋର ବଞ୍ଜିଆ ଯେନ୍ଟା ହେଲେ ସେଲୁନ ଦୋକାନ ଦେଇଛନ୍।
ମୁଇଁ ସେଲୁନ ଦୋକାନ ବିହା ନି ହେଲେ ମୁଇଁ ଚାକିରିଆ ବେଲେ ଯେ ମୁଇଁ ଔଷଧ ହଉଛେ।
ମୁଇଁ ବି ଔଷଧ ହଉଥିନି।
ମୁଇଁ ସେ ଆର୍ମି ବାଲା କାଁ ବୋଲି କରି ଔଷଧ ହଉଛେ ମୁଇଁ।
ହୁଁ।
କି ସେ ବୁଢ଼ା ଦାଙ୍ଗା ବାଲା ଯ ତୋର ମା କିନି।
ଏ ସୁରୁ ନନି କଥାଟେ ମୋହର ମାନି ଚଲୁଥିବୁ ମୋର ଗେହ୍ଲେଇ, ଆରେ ମାନି ଚଲୁଥିବୁ ମୋର ଗେହ୍ଲେଇ। ଏ ସୁରୁ ବୁହେ କଥାଟେ ମୋହର, ଏ ସୁରୁ ନନି କଥାଟେ ମୋହର, ମାନି ଚଲୁଥିବୁ ମୋର ଗେହ୍ଲେଇ। କାର ସାଙ୍ଗେ ସଖା କାହିଁ ନାଇଁ ଏକା ତୋର ଯିବୁ ତା ନାହିଁ ତୋର ଯିବୁ ତା ନାହିଁ। ଯେତେ ରହି ଅଛନ୍ତି ଗୋପପୁର ମୋର ଘର କେତ ଶଙ୍ଖ ଟଙ୍କାର, ଯେତେ ରହି ଅଛନ୍ତି ଗୋପପୁର ମୋର ଘର କେତ ଶଙ୍ଖ ଟଙ୍କାର। ଭଲ ହେଲା ତାକେ ଭୁଲ ହେଲା ବୋଲି, ନାଇଁ ହେଲା ତାକେ ବହି, ନାଇଁ ହେଲା ତାକେ। ଏ ବୁହେନ ମୋର ତୋର ଲାଗି ଘର ଦିଶୁଛେ କେଡ଼େ ସୁନ୍ଦର। ଏ ଘାଟୁ ତତେ ବିହା କରିଦେଲେ ଭାବି ମୁଇଁ ଯାଏତି ମନାର। ଏ ବୁହେନ ମୋର ତୋର ଲାଗି ଘର ଦିଶୁଛେ କେଡ଼େ ସୁନ୍ଦର। ଏ ଘାଟୁ ଇ କଥା କହୁଛେ ତତେ, ସୋର ରଖିଥିବୁ ତୋର ଚିତେ। ଇ କଥା କହୁଛେ ତତେ, ସୋର ରଖିଥିବୁ ତୋର ଚିତେ। ଅଙ୍ଗର ମୋର ଯେ ହେଲେ ଭେନେଉ, ଅଙ୍ଗର ମୋର ଯେ ହେଲେ ଭେନେଉ, ଏନ୍ତା ବୁହେନ ମୁଇଁ ପାଇମି କାହିଁ? କାହା ସାଙ୍ଗେ ସଖା କାହିଁ ନାଇଁ ଏକା ଚୋର ଚୋର ଯିବୁ ଗା ନାଇଁ, ଚୋର ଚୋର ଯିବୁ ଗା ନାଇଁ।
ଆଗୋ ବୃଷଭାନୁ ସୁତା ହରଷ ହେଲେ, ଆର୍ ଗୋର ସଭାରକୁ ସଜାଡ଼ି ଦେଲେ। କାନ୍ଧରେ ବୁହାଇ ଦେଲେ ବହନ, କାନ୍ଧରେ ବୁହାଇ ଦେଲେ ବହନ, ହରଷେ କହି ଅମୃତ ବଚନ। ଆଗୋ ନିଶିକ୍ରାନ୍ତ କାଲେ ଫେରିବ ଚଞ୍ଚଲେ ନିନି ଦାଦା, ନିନି ଦାଦା ଗୋ, ନିନି ଦାଦା ଗୋ। ମୁଇଁ ତ ଉଜାଗରେ ଥିମି ରହି ନିନି ଦାଦା ଗୋ।
ହଉ, ଠିକ ଅଛି, ମୁଇଁ ଯାଉଛେଁ।
ହେ ଗୋ ନିନିର ଦାଦା।
ନିନିର ବାବୁ।
ଟାଟା।
କାହାକେ ବୁଆ ବୁଆ ବୁଝୁ ରେ?
ଟାଟା ବଇନି ଗୋ। ହେ ଗୋ ନିନିର ଦାଦା।
ହଁ।
Bye bye.
ହଁ, ହଁ। ନା ଗୋ ଦାଦା।
ଓ ଭାଇ।
ମଲେ କାଣା ଦେବୁ ଗୋ?
ତୁଇ ଯେନ୍ଟା ଚାହିଁବୁ।
ପିଲା ଗୁଟେ ଆନିଦେବୁ ବିହା।
ଆଗୋ କରଞ୍ଜ ପତର କଲା ମା ମାନେ ଜୁଏ ବେଟିଆର କଲା ଗୋ, ଦେଖ ଜୁଏ ବେଟିଆର କଲା। କରଞ୍ଜ ପତର କଲା ମା ମାନେ ଜୁଏ ବେଟିଆର କଲା ଗୋ, ଦେଖ ଜୁଏ ବେଟିଆର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ମୋର ଭାଇ ମାନେ, ମୋର ବାବା ମାନେ, ମୋର ଦାଦା ମାନେ, ସତେ ଆସିଲେ ଶ୍ରୀକୃଷ୍ଣ ପିଲା ମା ମାନେ।